ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ୟୁପିଆଇ ଆସିବା ପରଠାରୁ ଆପଣମାନେ ଖୁବ୍ କମ୍ ସମୟରେ ସପିଂ ମଲ୍ ହେଉ କିମ୍ବା ଯେକୌଣସି ଶିଳ୍ପଭିତ୍ତିକ କାର୍ଯ୍ୟରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଖୁବ୍ କମ୍ ସମୟ ମଧ୍ୟରେ ଆପଣ ୟୁପିଆଇ ମାଧ୍ୟମରେ ଟଙ୍କା ନେଣଦେଣ କରିପାରୁଛନ୍ତି। କିନ୍ତୁ ନିକଟରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏକ ଘୋଷଣା କରିଛନ୍ତି, ଯାହା ମାଧ୍ୟମରେ ଆପଣ ଖୁବ୍ କମ୍ ସମୟରେ ଋଣ ପାଇପାରିବେ। ବେଙ୍ଗାଲୁରୁର ଡିଜିଟାଲ ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର ଏବଂ ଇମର୍ଜିଂ ଟେକ୍ନୋଲୋଜି ସହିତ ଜଡ଼ିତ କାର୍ଯ୍ୟକ୍ରମରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ଫ୍ରିକ୍ସନଲେସ୍ କ୍ରେଡିଟ୍ ପାଇଁ ୟୁନିଫାଏଡ୍ ଲେଣ୍ଡିଂ ଇଣ୍ଟରଫେସ୍ ଟେକ୍ନୋଲୋଜିର ପାଇଲଟ୍ ପ୍ରୋଜେକ୍ଟ ଚଳାଇବାକୁ ଯାଉଛି ଆରବିଆଇ। ଏହାଦ୍ୱାରା ଏମ୍ଏସ୍ଏମ୍ଇ ଏବଂ କୃଷି କ୍ଷେତ୍ରରେ ଅଧିକ ଲାଭବାନ ହୋଇପାରିବେ ଲୋକମାନେ। ଏହାଦ୍ୱାରା ଋଣ ଅନୁମୋଦନ ପ୍ରଣାଳୀ ଖୁବ୍ ଶୀଘ୍ର ଶୃଙ୍ଖଳିତ ହେବ। ମୁଁ ସୌଭାଗ୍ୟ, ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ଋଣ ପାଇଁ ନୂଆ ଇଣ୍ଟରଫେସ୍। ଏ ସମ୍ପର୍କରେ ଆଲୋଚନା କରିବା ପୂର୍ବରୁ ଦେଖିନେବା କ'ଣ ରହିଛି ଆଜିର ଟପ୍ ହେଡ଼ଲାଇନ୍ସ। 44 ପ୍ରାର୍ଥୀ ତାଲିକାକୁ ପ୍ରତ୍ୟାହାର କରି ସ୍ପେଶାଲ 15 ତାଲିକା ପ୍ରକାଶ କଲା ବିଜେପି। ନିର୍ବାଚନୀ ରଣନୀତିରେ 50% ମୁସଲମାନଙ୍କୁ ଅଗ୍ରାଧିକାର। ପୂର୍ବରୁ 7 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା। ଲଦାଖରେ ବଢ଼ିଲା ଜିଲ୍ଲା ସଂଖ୍ୟା ଓ 5ଟି ଜିଲ୍ଲା ଗଠନ ପାଇଁ ଘୋଷଣା କଲେ ଗୃହମନ୍ତ୍ରୀ ଅମିତ ଶାହା, ଶୁଭେଚ୍ଛା ଜଣାଇଲେ ମୋଦି। ବ୍ୟାଙ୍କିଂରେ ଡିଜିଟାଲାଇଜେସନ ପାଇଁ ଆରବିଆଇର ନୂଆ ପଦକ୍ଷେପ। ୟୁପିଆଇରେ ଟଙ୍କା ନେଣଦେଣ ପରେ ଏବେ ଋଣ ଉଠାଇବାକୁ ସହଜ କରିବ ୟୁଏଲ୍ଆଇ, ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଘୋଷଣା। ରୁଷ ଉପରେ ୟୁକ୍ରେନର ବଡ଼ ଆକ୍ସନ। 36 ମହଲା କୋଠାରେ 9/11 ଭଳି ଆକ୍ରମଣ। ଥରି ଉଠିଲା ପୁଟିନଙ୍କ ଦେଶ, ଅନେକ ଜୀବନ ଯାଇଥିବା ସୂଚନା। ଲାନସେଟ୍ ରିପୋର୍ଟରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖୁଲାସା। ନିୟମିତ ମାଂସ ଖାଇଲେ ଅଧିକ ମାତ୍ରାରେ ମଧୁମେହ ହେବାର ରହିଛି ଆଶଙ୍କା, ଚେତାବନୀ ଦେଲା ଆମେରିକା, ବ୍ରାଜିଲ ଓ ମେକ୍ସିକୋର ବିଶେଷଜ୍ଞ। ପାକିସ୍ତାନର ବଲୁଚିସ୍ତାନରେ ଆତଙ୍କବାଦୀଙ୍କ ବର୍ବର କାଣ୍ଡ। ଗାଡ଼ି ଅଟକାଇ ଜାତି ଓ ପରିଚୟ ପଚାରି ମନ ଇଚ୍ଛା କଲେ ଗୁଳିମାଡ଼। 23 ମୃତ, 5ରୁ ଅଧିକ ଆହତ। ସୋମବାର ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀଙ୍କ ଏକ ନୂତନ ତାଲିକା ପ୍ରକାଶ କରିଛି। ଏଥିରେ ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପାଇଁ 15 ଜଣ ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯାଇଛି। ସକାଳେ ବିଜେପି 44 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରିଥିବା ବେଳେ ଏହାର ଠିକ୍ 2 ଘଣ୍ଟା ପରେ ନୂଆ ତାଲିକା ପ୍ରକାଶ କରିଥିଲା।
ପୂର୍ବ ତାଲିକାକୁ ମାତ୍ର 2 ଘଣ୍ଟା ମଧ୍ୟରେ ପ୍ରତ୍ୟାହାର କରାଯାଇଥିଲା। ଏହାପରେ ତାଲିକାରେ ଉନ୍ନତି ସହିତ ଏହାକୁ ପୁନଃ ପ୍ରକାଶ କରାଯିବ ବୋଲି କୁହାଯାଇଥିଲା। ବିଜେପିର ପ୍ରଥମ ତାଲିକା ସକାଳ ପ୍ରାୟ 10ଟାରେ ପ୍ରକାଶ ପାଇଥିଲା। ପରେ ମଧ୍ୟାହ୍ନ 12ଟାରେ ଏହାକୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ପରିବର୍ତ୍ତନ ସହିତ ଏକ ନୂତନ ତାଲିକା ପ୍ରକାଶ କରିବା ବିଷୟରେ ଦଳ ପକ୍ଷରୁ ସୂଚନା ଦିଆଯାଇଥିଲା। ଏହିପରି ଭାବରେ ମାତ୍ର 2 ଘଣ୍ଟା ମଧ୍ୟରେ ପୂର୍ବ ତାଲିକାକୁ ପ୍ରତ୍ୟାହାର କରି ନିଆଯାଇଥିଲା। ପୂର୍ବ ତାଲିକା ପ୍ରତ୍ୟାହାର ହେବାର ମାତ୍ର ଅଧଘଣ୍ଟା ପରେ ଏକ ନୂତନ ତାଲିକା ପ୍ରକାଶ ପାଇଲା, ଯେଉଁଥିରେ 15 ଜଣ ପ୍ରାର୍ଥୀଙ୍କ ନାଁ ରହିଥିଲା। ପୂର୍ବରୁ ପ୍ରକାଶ ପାଇଥିବା ତାଲିକାରେ ତିନୋଟି ପର୍ଯ୍ୟାୟ ପାଇଁ 44 ଜଣ ପ୍ରାର୍ଥୀଙ୍କ ନାଁ ରହିଥିଲା। ନୂତନ ତାଲିକାରେ କେବଳ ପ୍ରଥମ ପର୍ଯ୍ୟାୟ ପାଇଁ 15 ଜଣ ପ୍ରାର୍ଥୀଙ୍କ ନାଁ ରହିଛି। ବିଜେପି ପକ୍ଷରୁ ପ୍ରକାଶ ପାଇଥିବା 15 ଜଣିଆ ପ୍ରାର୍ଥୀଙ୍କ ନୂଆ ତାଲିକାରେ 8 ଜଣ ମୁସଲମାନ ପ୍ରାର୍ଥୀଙ୍କୁ ମଧ୍ୟ ଟିକେଟ୍ ଦିଆଯାଇଛି।
ଲଦାଖ କେନ୍ଦ୍ରଶାସିତ ଅଞ୍ଚଳରେ 5ଟି ନୂତନ ଜିଲ୍ଲା ଗଠନ କରିବାକୁ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ନୂତନ ଜିଲ୍ଲା ଗଠନ ଲଦାଖର ଲୋକଙ୍କୁ ଉପକୃତ କରିବ। ଶାହା କହିଛନ୍ତି ଯେ ଲଦାଖର ବିକାଶ ପାଇଁ ମୋଦି ସରକାର ପ୍ରତିବଦ୍ଧ। ଶାହା ଟ୍ୱିଟ୍ କରି କହିଛନ୍ତି ଯେ ଲଦାଖରେ 5ଟି ନୂତନ ଜିଲ୍ଲା ଗଠନ କରିବାକୁ ଗୃହ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି।
ଲଦାଖକୁ ବିକଶିତ ତଥା ସମୃଦ୍ଧ କରିବା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦୃଷ୍ଟିକୋଣରେ ଏହି ନିଷ୍ପତ୍ତି ନିଆଯାଇଛି। ନୂତନ ଜିଲ୍ଲାଗୁଡ଼ିକରେ ଜାସ୍କର, ଦ୍ରାସ, ଶ୍ୟାମ, ନୁବ୍ରା ଓ ଚାଙ୍ଗଥାଙ୍ଗ ରହିଛି। 2019 ମସିହାରେ ଲଦାଖ ଜମ୍ମୁ କାଶ୍ମୀରରୁ ଅଲଗା ହୋଇ ଏକ ନୂତନ କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ପରିଗଣିତ ହୋଇଥିଲା। ସେହି ସମୟରେ କେନ୍ଦ୍ରଶାସିତ ଅଞ୍ଚଳରେ ମୋଟ 2ଟି ଜିଲ୍ଲା ଥିଲା, ଲେହ ଏବଂ କାର୍ଗିଲ। ବର୍ତ୍ତମାନ ଲଦାଖରେ ଆଉ 5ଟି ନୂଆ ଜିଲ୍ଲା ଗଠନ କରାଯାଇଛି। ଲଦାଖରେ 5 ଜିଲ୍ଲା ଗଠନକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ସେଠାକାର ଲୋକଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି ଯେ ଲଦାଖରେ 5ଟି ନୂତନ ଜିଲ୍ଲା ଗଠନ ଉନ୍ନତ ଶାସନ ଓ ସମୃଦ୍ଧତା ଦିଗରେ ଏକ ପଦକ୍ଷେପ। ଲୋକଙ୍କ ସେବା ଓ ସୁଯୋଗକୁ ନିକଟତର କରି ଜାସ୍କର, ଦ୍ରାସ, ଶ୍ୟାମ, ନୁବ୍ରା ଓ ଚାଙ୍ଗଥାଙ୍ଗ ଉପରେ ଅଧିକ ଧ୍ୟାନ ଦିଆଯିବ। ସେଠାକାର ଲୋକଙ୍କୁ ଅଭିନନ୍ଦନ।
ୟୁପିଆଇ ପେମେଣ୍ଟ ସିଷ୍ଟମ ଭାରତରେ ଖୁଚୁରା ଡିଜିଟାଲ ପେମେଣ୍ଟ ବ୍ୟବସ୍ଥାକୁ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ସଫଳ ହୋଇଛି। ଫଳରେ ଡିଜିଟାଲ ପେମେଣ୍ଟ ମାତ୍ର କେଇ ସେକେଣ୍ଡରେ ହେଉଥିବା ବେଳେ ଏହା ସମଗ୍ର ବିଶ୍ୱ ଦ୍ୱାରା ସ୍ୱୀକୃତିପ୍ରାପ୍ତ ମଧ୍ୟ। ୟୁପିଆଇ ଅର୍ଥାତ୍ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ମାଧ୍ୟମରେ ଡିଜିଟାଲ ପେମେଣ୍ଟରେ ବିପ୍ଳବ ପରେ ବ୍ୟାଙ୍କିଂ ସେବାଗୁଡ଼ିକର ଡିଜିଟାଲାଇଜେସନ୍ ଯାତ୍ରାକୁ ଆଗକୁ ନେଇ ଆରବିଆଇ ଡିଜିଟାଲ କ୍ରେଡିଟ୍ ମାଧ୍ୟମରେ ପ୍ରମୁଖ ପରିବର୍ତ୍ତନ କରିବା ପାଇଁ ଏକ ନୂଆ ପ୍ରସ୍ତୁତି ଆରମ୍ଭ କରିଛି, ଯାହାର ନାଁ ହେଉଛି ୟୁଏଲ୍ଆଇ ଅର୍ଥାତ୍ ୟୁନିଫାଏଡ୍ ଲେଣ୍ଡିଂ ଇଣ୍ଟରଫେସ୍।
ବେଙ୍ଗାଲୁରୁର ଡିଜିଟାଲ ପବ୍ଲିକ୍ ଇନଫ୍ରାଷ୍ଟ୍ରକ୍ଚର ଏବଂ ଏମର୍ଜିଂ ଟେକ୍ନୋଲୋଜି ସହ ଜଡ଼ିତ କାର୍ଯ୍ୟକ୍ରମରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କହିଛନ୍ତି ଯେ ଫ୍ରିକ୍ସନଲେସ୍ କ୍ରେଡିଟ୍ ପାଇଁ ୟୁନିଫାଇଡ୍ ଲେଣ୍ଡିଂ ଇଣ୍ଟରଫେସ୍ ଟେକ୍ନୋଲୋଜିର ପାଇଲଟ୍ ପ୍ରୋଜେକ୍ଟ ହୋଇପାରିଛି। ତେବେ ଏହାଦ୍ୱାରା ଋଣ ଅନୁମୋଦନ ପ୍ରଣାଳୀ ଶୃଙ୍ଖଳିତ ହେବା ସହିତ ଲୋକଙ୍କୁ ଖୁବ୍ କମ୍ ସମୟ ମଧ୍ୟରେ ଋଣ ଦିଆଯାଇପାରିବ। ଯେଉଁଥିରେ ଅଳ୍ପ ପରିମାଣର ଋଣ ନେଉଛନ୍ତି, ସେମାନଙ୍କୁ ଖୁବ୍ ଲାଭବାନ ହୋଇପାରିବେ। ତେବେ ଆରବିଆଇ ଗଭର୍ଣ୍ଣର କହିଛନ୍ତି ଯେ ପାଇଲଟ ପ୍ରକଳ୍ପର ଅଭିଜ୍ଞତା ପରେ ଖୁବ୍ ଶୀଘ୍ର ଦେଶରେ ୟୁନିଫାଇଡ୍ ଲେଣ୍ଡିଂ ଇଣ୍ଟରଫେସ୍ ୟୁଏଲ୍ଆଇ ଆରମ୍ଭ ହେବ। ସେ କହିଛନ୍ତି ଯେ ଯେପରି ଡିଜିଟାଲ ପେମେଣ୍ଟ ଇକୋସିଷ୍ଟମରେ ଏକ ବଡ଼ ପରିବର୍ତ୍ତନ ଆଣିବାରେ ୟୁପିଆଇ ପେମେଣ୍ଟ ସିଷ୍ଟମ ସଫଳ ହୋଇଛି, ସେହିପରି ୟୁନିଫାଇଡ୍ ଲେଣ୍ଡିଂ ଇଣ୍ଟରଫେସ୍ ମଧ୍ୟ ଭାରତର ଋଣ ପ୍ରଦାନ କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ପ୍ରସ୍ତୁତ ହେଉଛି। ଶକ୍ତିକାନ୍ତ ଦାସଙ୍କ ଅନୁଯାୟୀ ଧନଜନ ଆଧାର ମୋବାଇଲ ୟୁନିଫାଇଡ୍ ଇଣ୍ଟରଫେସ୍ ୟୁଏଲ୍ଆଇ ନୂତନ ଭାରତର ଡିଜିଟାଲ ଭିତ୍ତିଭୂମି ଯାତ୍ରାରେ ଏକ ମାଇଲ ଖୁଣ୍ଟି ବୋଲି ପ୍ରମାଣିତ ହେବ। ଶକ୍ତିକାନ୍ତ ଦାସ କହିଛନ୍ତି ଯେ ପ୍ଲାଟଫର୍ମରେ ଏକାଧିକ ଡାଟା ପ୍ରଦାନକାରୀଙ୍କ ସହ ଋଣ ପ୍ରଦାନକାରୀ ସଂସ୍ଥାଗୁଡ଼ିକରେ ମଧ୍ୟ ବିଭିନ୍ନ ରାଜ୍ୟର ଜମି ରେକର୍ଡ ରହିବ, ଯେଉଁଥିରେ ସିମ୍ହୀନ ଏବଂ ସମ୍ମତି ଭିତ୍ତିକ ଡିଜିଟାଲ ସୂଚନା ମଧ୍ୟ ଉପଲବ୍ଧ ହେବ। ଏଥିସହିତ ଅଳ୍ପ ସମୟ ମଧ୍ୟରେ ଗ୍ରାମାଞ୍ଚଳକୁ ଛୋଟ ଓ ସହଜରେ ଋଣ ଦିଆଯାଇପାରିବ। ଋଣ ନେଉଥିବା ବ୍ୟକ୍ତିମାନେ ଋଣର ନିରବଚ୍ଛିନ୍ନତା ସେବା ପାଇବାକୁ ସକ୍ଷମ ହେବେ ଏବଂ ମାତ୍ରାଧିକ ଡକୁମେଣ୍ଟେସନ ମଧ୍ୟ ମୁକ୍ତି ମିଳିବ। ଋଣ ପ୍ରଦାନକାରୀ ସଂସ୍ଥା ଗୋଟିଏ ସ୍ଥାନରେ ଗ୍ରାହକଙ୍କ ଆର୍ଥିକ ଓ ଅଣଆର୍ଥିକ ତଥ୍ୟ ପାଇପାରିବେ। ଆରବିଆଇ ଗଭର୍ଣ୍ଣର କହିଛନ୍ତି, ୟୁନିଫାଇଡ୍ ଲେଣ୍ଡିଂ ଇଣ୍ଟରଫେସ୍ ସେହି କ୍ଷେତ୍ରଗୁଡ଼ିକ ପାଇଁ ଲାଭଦାୟକ ହେବ, ଯେଉଁଠାରେ କ୍ରେଡିଟ୍ ଚାହିଦା ଏପର୍ଯ୍ୟନ୍ତ ପୂରଣ ହୋଇନାହିଁ। ବିଶେଷ କରି କୃଷି ଓ ଏମ୍ଏସ୍ଏମ୍ଇ କ୍ଷେତ୍ର ସହିତ ଜଡ଼ିତ ବ୍ୟକ୍ତିମାନେ ଋଣ ପାଇବାକୁ ଚାହୁଁଛନ୍ତି, ସେମାନେ ବହୁତ ଲାଭ ପାଇବେ।
କିଛି ଦିନର ବିରତି ପରେ ଏବେ ତୀବ୍ର ରୂପ ନେଲା ରୁଷ ୟୁକ୍ରେନ୍ ଯୁଦ୍ଧ। ରୁଷ ଉପରେ ଦିନକୁ ଦିନ ଭାରି ପଡ଼ୁଥିବା ୟୁକ୍ରେନ୍ ଏବେ କରିଛି ଜୋରଦାର ହମଲା। ସୋମବାର ସକାଳୁ ରୁଷର ସାରାଟୋଭ ସହରରେ ଥିବା ସବୁଠାରୁ ବଡ଼ ବିଲ୍ଡିଂ ଉପରେ 9/11 ଭଳି ଆକ୍ରମଣ କରିଛି ୟୁକ୍ରେନ୍।
38 ମହଲା ବିଶିଷ୍ଟ ଏହି ବିଲ୍ଡିଂରେ ଡ୍ରୋନ୍ ମାଡ଼ ହେବା ପରେ ସେଠାରେ ନିଆଁ ଲାଗିଯାଇଥିଲା। ସୋସିଆଲ ମିଡିଆରେ ଏହି ଆକ୍ରମଣ ସମୟର ଭିଡ଼ିଓ ଭାଇରାଲ ହୋଇଛି। ଆମେରିକାର 9/11 ଆକ୍ରମଣ ଭଳି ଭୟଙ୍କର ଦୃଶ୍ୟକୁ ଏହି ଘଟଣା ପୁଣି ଥରେ ମନେ ପକାଇ ଦେଇଛି। ଏହି ଆକ୍ରମଣରେ ଦୁଇ ଜଣ ଆହତ ହୋଇଛନ୍ତି। ତେବେ ଯେଉଁଭଳି ଭାବରେ ୟୁକ୍ରେନ୍ ରୁଷର ସାରାଟୋଭ ସହରରେ ଥିବା ସବୁଠାରୁ ବଡ଼ ବିଲ୍ଡିଂ ଉପରେ ଆକ୍ରମଣ କରି ସଫଳ ହୋଇଛି, ତାହା ରାଷ୍ଟ୍ରପତି ପୁଟିନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଡ୍ରୋନ୍ ମାଡ଼ ହେବା ପରେ ବିଲ୍ଡିଂର ଏକ ଅଂଶ ଭାଙ୍ଗିଯାଇଛି। ଆକ୍ରମଣରେ ଆହତ ହୋଇଥିବା ଜଣେ ମହିଳାଙ୍କ ସ୍ଥିତି ଏବେ ଗୁରୁତର ରହିଛି। ଗତ 2 ବର୍ଷରୁ ଅଧିକ ସମୟ ହେଲାଣି ରୁଷ ଓ ୟୁକ୍ରେନ୍ ମଧ୍ୟରେ ସଂଘର୍ଷ ଜାରି ରହିଛି। ଏହି ଦୀର୍ଘ ଦିନର ବିବାଦରେ ଏପର୍ଯ୍ୟନ୍ତ ରୁଷ ପକ୍ଷ ଭାରି ଥିବା ଲାଗୁଥିଲା। କିନ୍ତୁ ଗତ କିଛି ଦିନ ହେବ ୟୁକ୍ରେନ୍ ସେନା କୁର୍ସ୍କ ଅଞ୍ଚଳରେ ଆକ୍ରମଣ କରି ଏହାକୁ ଅଧିକାର କରିବା ପରେ ଲାଗୁଛି ୟୁକ୍ରେନ୍ର ପଲ୍ଲା ଭାରି ରହିଛି। ସେହିଭଳି ରୁଷ ମଧ୍ୟ ୟୁକ୍ରେନ୍ ଉପରେ ନିଜର ଆକ୍ରମଣ ଜୋରଦାର କରିଛି।
ମଧୁମେହ ବର୍ତ୍ତମାନ ଏକ ପ୍ରାଣଘାତକ ରୋଗ ସାଜିଛି। ସାରା ବିଶ୍ୱରେ ମଧୁମେହ ରୋଗୀଙ୍କ ସଂଖ୍ୟା ଦ୍ରୁତଗତିରେ ବଢ଼ି ଚାଲିଛି। ଏହାରି ଭିତରେ ନିୟମିତ ମାଂସ ଖାଇବା ଦ୍ୱାରା ଟାଇପ୍ 2 ମଧୁମେହର ଆଶଙ୍କା ବଢ଼ିଥାଏ ବୋଲି ଲାନସେଟ୍ ରିପୋର୍ଟରେ ଦାବି କରାଯାଇଛି।
ଦକ୍ଷିଣ ପୂର୍ବ ଏସିଆ ସମେତ ସାରା ବିଶ୍ୱର 20ଟି ଦେଶରେ 19 ଲକ୍ଷରୁ ଅଧିକ ବୟସ୍କଙ୍କୁ ନେଇ କରାଯାଇଥିବା ଏକ ବ୍ୟାପକ ଅଧ୍ୟୟନରେ ଏହା ଦର୍ଶାଯାଇଛି। ଦ ଲାନସେଟ୍ ଡାଇବେଟିସ୍ ଆଣ୍ଡ ଏଣ୍ଡୋକ୍ରାଇନୋଲୋଜି ଜର୍ନାଲରେ ପ୍ରକାଶିତ ଅଧ୍ୟୟନ ଅନୁସାରେ ପ୍ରତିଦିନ 50 ଗ୍ରାମ ପ୍ରକ୍ରିୟାକୃତ ମାଂସ, 100 ଗ୍ରାମ ଅଣପ୍ରକ୍ରିୟାକୃତ ମାଂସ ଓ 100 ଗ୍ରାମ କୁକୁଡ଼ା ମାଂସ ଖାଇବା ଦ୍ୱାରା ଟାଇପ୍ 2 ମଧୁମେହର ଆଶଙ୍କା ଯଥାକ୍ରମେ 15, 10 ଓ 8% ଯାଏଁ ବଢ଼ିଯାଇଥାଏ। ଏହି ଅଧ୍ୟୟନ ଲାଗି ଅଧ୍ୟୟନକାରୀମାନେ 31ଟି ସମୂହରୁ ତଥ୍ୟ ସଂଗ୍ରହ କରିଥିଲେ। ସେଥିରେ ମୋଟ 19,66,644 ଜଣ ଭାଗ ନେଇଥିଲେ। ସେହି ଲୋକମାନଙ୍କର ମାଂସ ଖାଇବାର ଅଭ୍ୟାସ ଓ ପରେ ମଧୁମେହ ହେବାର ମାମଲାକୁ ବିଶ୍ଳେଷଣ କରାଯାଇଥିଲା।
ସମୟ ହେଇଛି ପ୍ରମେୟ ଦେଶ ଦୁନିଆକୁ ଆଜି ପାଇଁ ଏତିକିରେ ରଖୁଛୁ। ଆସନ୍ତାକାଲି ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।